ହ୍ୟାଲୋ, ହାଇ, ନମସ୍କାର, ମୁଇଁ ବିନ୍ଦାସ, welcome back to my new vlog। ଆଶା କରୁଛି ଆପଣମାନେ ସବୁବେଳେ ସୁସ୍ଥ, ମସ୍ତ, ବିନ୍ଦାସ ଆଉ ଖୁସିରେ ଥିବେ। ଆଜକା ବି ମୁଁ ବହୁତ ଖୁସି ଅଛି, ପୁରା ବହୁତ ହ୍ୟାପି ଅଛି। କାଁଜେ କହ, କାଁଜେ ବୋଲେ ଆପଣମାନଙ୍କର ଦୟାରୁ, ଆପଣମାନଙ୍କର କୃପାରୁ, ଆପଣମାନଙ୍କର ଆଶୀର୍ବାଦ ଭଲ ପାଇବାର୍କେ ନେଇକରି ଯେନ୍ଟାକି ଆଜକା ମୋର୍ ଚ୍ୟାନେଲ୍ରେ 10K subscriber complete, ୟାନି କି 10,000 ସବସ୍କ୍ରାଇବର ଆଜକା ମୋର୍ କମ୍ପ୍ଲିଟ୍ ହେଇଗଲେ। ତ ସେଥିର୍ ଲାଗି ସେ ଖୁସିରେ ଆଜକା ବୃକ୍ଷରୋପଣ ଟିକେ କର୍ମା କହ। ତ କାଁ ବୃକ୍ଷରୋପଣ କର୍ମା, କାଇଁ ଗଛ ଏ ଆଉ କେତେଟା ଗଛ ଅଛେ, ସେଟା ଆପଣମାନକେ ପୁରା ବ୍ଲଗ୍ରେ ଦେଖବାର୍କେ ମିଲବା। ତ ସେଥିର୍ ଲାଗି ଆଜକା ମୁଇଁ ଇ ଜାଗାରେ ଅଛି ଆମର ନଡ଼ିଆ ଗଛ, ସେ କୁନାଦ ବି ଅଛି ଆଉ ଗୋଟେ ନଡ଼ିଆ ଗଛ। ତ ଇ ଜାଗାରେ ଏখানে ମୁଇଁ ଢୁଡ଼ା କରବି, ଯେନେ କି ନୂଆ ଗଛ ଅନା ହେଇଛେ, ଇନେ ନୂଆ ଗଛ ଜଗାମା, ସେ ମଝିରେ ଆଉ ଗୋଟେ ଗଛ ଜଗାମା। ଆଉ ଇଟା ମା ଜଗେଇଥିଲା, ସେଟା ବାପା ଜଗେଇଥିଲେ। ଇଦି ଅଛି ଆମ୍ ଗଛ, ଇ ଆମ୍ ଗଛ ବି ମା ଜଗେଇଥିଲା, ସେ ଆଉ ସେ ତରାର ଆମ୍ ଗଛଟା ବାପା ଜଗେଇଥିଲେ। ବାକି ଆଜକା ଦୁଇଟା ଗଛ ମା ଜଗାବା। ତ ଏଇନା ଗୋଟେ ଢୁଡ଼ା କୁଡ଼ମା, ସେନେ ଗୋଟେ ଢୁଡ଼ା କୁଡ଼ମା। ତ ଯୁଗାଡ଼ ଆଣିଛେ ମୁଇଁ ଗଇଁତି ଆଉ ଗୋଟେ କୋଏଡ଼। ତ ଚଲ ପହିଲା ଢୁଡ଼ା ଢୁଡ଼ି କୁଡ଼ୁ, ତାରପରେ ଫେର୍ ଦେଖା ସାକ୍ଷାତ ହେମା ନିକେ। ତ ଢୁଡ଼ା କୁଡ଼ି ମୁଇଁ ସାରିଦେଲି ଏଖେନ୍ କହ, ବେଶୀ ଢୁଡ଼ା ବି ନି ଲାଗେ ବର୍ଷା ମାସେ। ଏତ୍କି ଟିକେ ବଞ୍ଚଲା ମାନେ ହେଲା, ବାକି ଏଖେନ୍ ମରବାର ବି ଚାନ୍ସ ନା, ବର୍ଷା ମାସେ ପୁରା ବଞ୍ଚିଯିବା ଗଛଟା। ଆଉ ଏଇଦି ସାଇଡ଼୍ ଆଡ଼େ ଅଛେ ଅମୃତଭଣ୍ଡା, ଯେନ୍ଟା କି ପପିଆ ଗଛ କହେସନ୍, ପବିତା ଗଛ କହେସନ୍ କହ। ଆଉ ପୁରା ଲାଇନ୍ କେ ଲାଇନ୍ ସବୁଆଡ଼େ ପୁରା ପବିତା ଗଛ ମୁଇଁ ଦେଇ ଦେଇଛେଁ। କାଁଜେ କହିଲେ ଇନେ ପବିତା କେନ୍ତା ଫଲିଛେ ଦେଖ, ଆଦେ ବଡ଼େ ବଡ଼େଟା। ତ ସେଥିର୍ଲାଗି ପୁରା ବାରିର ଆମର ପୁରା ସବୁ ତରା ଆଡ଼େ ମୁଁ ପୁରା ପବିତା ମଞ୍ଜି ପକେଇ ଦେଇଥିଲି, ଯେନ୍ଟାକି ପୁରା ତରା ତରା ସବୁଆଡ଼େ ଏଇଟା ପବିତା ଗଛ ଆଙ୍କରି ଯାଇଛେ କହ। ତ ଏଇଟା ଗୋଟେ ଢୋଡ଼ା ତ ମୁଇଁ କୁଡ଼ି ସାରିଲି। ଯେଉଁ ଏଖେନ୍ ଏ ଭିତରେ ଭିତରେ ଆଉ ଗୋଟେ ଢୋଡ଼ା କର୍ମା, ଯେନ୍ଟାକି ଆଉ ଗୋଟେ ଗଛ ଜଗାମା। ଆଉ କେତେ ସାରା ଝୁନଗା ଫଲିଛେ ଦେଖ, ପୁରା ଏକ୍ସେସଟା। ସବୁଦିନ ଟୁଲି ଟୁଲି ଖାଇସୁଁ ହୋ ଆଦେ, ହେଲେ ବି ନି ସରବାର ପରେ କାଁ କରବ ଆଦେ। ଫେର୍ ଏଖେନ୍ ଟୁଲବି ମୁଇଁ ଗଛ ଗୁଛା ଜଗେଇ ସାରସୁଁ, ତାରପରେ ଭଜା ଭୁଜି ଟିକେ କର୍ମା ନିକେ। ଆଉ ଇ ଭିତର ଦିଆ ଗୋଟେ ଗଛ ଜଗା ହେବା ଇଟା ଦେଇନେ, ଯେନ୍ଟାକି ମୁଇଁ ଲଟା ଲୁଟି ବାଛି ବୁଛା କିନା ପୁରା ସଫା କରିଦେଇଛେ ଏଇ ଜାଗାନେ। ହାତ ଦେଖ, ସେ ହେଦେ ମୁଇଁ ଢୁଡ଼ା କରିଥିଲି ହେନେ ଗୋଟେ, ତାରପରେ ଏନେ ଗୋଟେ କୁଡ଼ମା। ଆଦେ ପୁରା ଲାଇନ୍ କେ ଲାଇନ୍ ପବିତା ଗଛ ଆଦେ ବାରି ପୁରା ତରା ତରା ଦେ ଆଦେ ସେ ନଡ଼ିଆ ଗଛ। ତ ଚଲ ଏଇ ଢୋଡ଼ାଟା ବି ପହଲା କୁଡ଼ି ଦଉଁ ନିକେ। ତ ହେଇଗଲା ଇନ ଢୋଡ଼ା ବି କମ୍ପ୍ଲିଟ୍, ଦୁଇଟା ଢୋଡ଼ା କୁଡ଼ି ସାରିଦେଲି। ଏଖେନ୍ ଯୋଉଁ ଗଛ କି ଆନମା, ଆଉ ସେ ଦେଇ ବି ମୋର୍ ମା ଆନୁ ସେ ଲେଖା ଲାଗୁଛେ। ମା ଗୋ, ଆନ ଗଛ। ଆଦେ ପାନା ଆଣିଛୁ? ଦେ ପାନାଟା ମୁଇଁ ଧରି ଦଉଛେଁ, କାଠି କୁଟା ହେଇଯିବୁ। ଦେ ଚଲ, এখন ଯୋଉ ଜଗାମା ଡାଇରେକ୍ଟ। ଆଜକା ଦୁହିଟା ମୋର୍ ମା ଗଛ ଜଗାବା ନାଇଁ ଗୋ ମା? ଇଆଡ଼େ ଦେଖ ଟିକେ। ୱାଓ, ଧର, ପୁରା ମସ୍ତ ଜଗାବୁ ମା। ପ୍ଲାଷ୍ଟିକ କେ ପହଲା କାଟିଦେମା ନାଇଁ ଗୋ, ତାରପରେ ଜଗାଏଙ୍ଗା ଫାଡ଼ିକିରି। ଆଉ ବଞ୍ଚେଇ ପାରମୁ କି ନି ପାରୁ ଯେ ଆପଣମାନେ ଟିକେ ପ୍ଲିଜ୍ ଟିକେ କମେଣ୍ଟ କରିକିରି ଜଣାଉତ୍। କାଁଜେ ବୋଇଲେ ମୋର୍ ମା ଯେନ୍ ଗଛ ବି ଜଗାସି ସବୁ ବଞ୍ଚେଇ ପକାସି ନାଇଁ ଗୋ ମା?
ହଁ।
ଜୟ ଶ୍ରୀରାମ। ହଁ, ବାସ୍।
କୁଡ଼ିଗଲେ କେମିତି?
ଆଁ?
ଖୁବ୍ ଢୁଡ଼ା କରିଦେଲି।
ଅଧା ମାଟି ଦେଇଦେ। କାଁଜେ ବୋଇଲେ ହେତ୍କି ଢୁଡ଼ା କାଁଜେ କରଲି କହିଲେ ଭିତରର ଚେର୍ ଗୁଡ଼ାକ ପଛକେ ଯାଇ କାଁଜେ ସୁବିଧା ହେବା, ଘିର୍ ଘିର୍ ଦୌଡ଼ବା।
ଏତ୍କି?
ହଁ, ମୋଟେ ଦେଖ କେତେ ଦୂର ହଉଛେ ଯେ। ହଁ, ଠିକ୍ ଅଛି। ଜୟ ଶ୍ରୀରାମ, ବଞ୍ଚିଯିବୁ ନା ଗୋ ମା? ସିଧା କର ଗଛକେ।
ସିଧା ଅଛି ହେଲା।
ହଁ, ଠିକ୍ ଅଛି। ଏখান ଚାରିଆଡ଼ୁ ମାଟି ଦେଇକିରି ସିଧା କରବୁ। ହେଁ, କୋ ସୁଆଦ ସୁଆଦ ମହକୁଛେ ଗୋ, କିଏ କାଣା ରାନ୍ଧୁଛନ୍ ଯେ। ପୁରା ଡିପ୍ କରିଦେବୁ, ହେଁ, ଯେନ୍ତା ପାନି ନି ଜମବା ଲେଖେ।
ହେଲା ସିଧା।
ହୁଁ, କାଣା ଗୋ ମା?
ସଭେ କାଣା।
ହୁଁ, ହେ ବୁନ୍ତରଲା ଆଉ ଟିକେ ମାଟି ଦେଇଦେ।
ନି ଲାଗେ।
ନି ଲାଗେ। କାଜୁ ହେ ନା? ହେଇ ଗୋ, ଖର ଖର ସେ କାଣା ପୋଡ଼ଉଛନ୍ ଯେ। ତ ହେଇଗଲା ଗୋଟେ ଗଛ କମ୍ପ୍ଲିଟ୍। ଏଖେନ୍ ଜଗାମା ଆଉ ଗୋଟେ ଗଛ।
କାଛି ପାନାଟା?
ପାନାଟା ତୁଇ କାନ ହାଦେ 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 ଇନୁ କାଟିକିରି ନେଇ ଯା। ନି ଗୋ, ହେନେ କାଟବୁ।
ଇନେ କାଟୁ।
ଏଁ।
ଆଉ ଏଇ ଗଛଟା କାଁ ଗଛ ଆଏ ଯେ କିଏ ଚିହ୍ନି ପାରୁଛ, ପ୍ଲିଜ୍ ଟିକେ କମେଣ୍ଟ କରବ ଦୟା କରିକିରି, ହେଇପାରବା ବୋଇଲେ। କାଁଜେ ବୋଇଲେ ଆମେ ବି ଟିକେ ଜାନମୁ କି କିଏ କିଏ ଦେଖିକିରି ଚିହ୍ନିସ ଯେ ଗଛ ନାଇଁ ଗମା। ପାନାଟା ଦେ। ଚଲ। ଆମର ଦି ଏଖେନ୍ ଯାଇ କାଞ୍ଜେ ସେ କୁନା ଦି ଏଖେନ୍ ଯାଇ କାଞ୍ଜେ ବାଟ ନେଇ ନା, ତ କେନ୍ ହିସାବ ଥି ଯିମା ଟିକେ ଦେଖମା। ହାତ ଦେ, ମୋର୍ ମା ଢୁକଲାନ। ବାସ୍, ଇନେ ବି ଖୁବ୍ ଢୁଡ଼ା ହେଇଗଲା, ତ ସେଥିର୍ ଲାଗି ମୋର୍ ମା ଏଇଟା ଟିକେ ପାଟି ଦଉଛେ ନା ଗମା। ଆଦେ।
ହେଲା।
ନୂଆ ଗଛ ଜଗେଇ ସାରିଲା ପରେ ଏଖେନ୍ ଆମେ ପବିତା ଗଛ ଜଗାମୁ ନାଇଁ ଗମା। ଆଉ ସେଟା ବି ମୁଇଁ ଜଗାବି କହ ଏଖନରଟା। ଆଦେ ଇ ଏଖେନ୍ ଇ ତରା ତରା ଜଗାବି। କାଏଁ ବୋଇଲେ ଇ ତରା ତରା ଗଛ ନି ନାଗିନି। ତ ଇ ତରା ତରା ଗଛ ଜଗା ହେବା। ଆଉ କାଇଛେ ମୋ କାଙ୍କେର ଏଖେନ୍ ଯାକ ନିହା ଫଲେ ଯେ। ଫୁଲ୍ ତ କେଭୁ ହେଇଛେ କାଞ୍ଜେ। କେଭେ ଫଲବା ହୋ? ଫଲବା, ଫଲବା, ଯେବେ ହେଲେ ବି ଫଲବା, କିଛି କଥା ନି। ଆଉ ଆଦେ ଆମର ବିଲାତି ବି ଆଦେ କାଞ୍ଜେ ମା ପୋକ୍ ଖାଇ ଦଉଛନ୍ ଗୋ। ଆଦେ ତ ଔଷଧ ଟିକେ ମାରି ଲାଗବା ଏଖେନ୍। ଆଦେ ବାକି ଇଦି ଆମର ବିଲାତି ପାଚି ବି ଗଲାନ ଆଦେ ଖତରା ଏ। ତ ଯାଉଁ ଏଖେନ୍ ପବିତା ଲାଗି ଢୋଡ଼ା ଟିକେ କୁଡ଼ମା, ତାରପରେ ଜଗାମା। ତ ହେଇଗଲା କମ୍ପ୍ଲିଟ୍। ମୁଇଁ ଏଖେନ୍ ପବିତା ଗଛ ବି ଜଗେଇ ସାରିଦେଲି। ଆଦେ ଲାଇନ୍ କେ ଲାଇନ୍ ପୁରା ଚାରିଟା ଗଛ ଜଗେଇଦେଲି। କାଏଁ ବୋଇଲେ ଫଲ୍ ଖାଇ ହଉ ନି ହଉ, କମ୍ ସେ କମ୍ ଯେନ୍ ସୁନ୍ଦର ଟିକେ ଦିଶସି ଗଛ ଟିକେ ବଢ଼ଲେ ଯେ ନି କହ, ତ ସେଇ ଖୁସିରେ ମୁଇଁ ଆକ୍ଚୁଆଲି ପବିତା ଗଛ ଗୁଡ଼ାକ ପୁରା ସାଇଡ଼୍ ସାଇଡ଼୍ ତରା ତରା ଜଗେଇ ଦେଇଛେ କହ। ଆଉ ଯେତ୍କି ବେଲେ ବଢ଼ିଆ ଫଲବା ତ ହେତ୍କି ବେଲେ କମ୍ ସେ କମ୍ ଗାଏ ତ ଖାଇ ପାରବା ନି କେଁ। ହଁ, ଏଇଟା କେନ୍ତା ସୁନ୍ଦର ଦିଶୁଛେ ଦେଖ, ଲାଇନ୍ କେ ଲାଇନ୍ ଦୁଇଟା କେତେ ଗଛ ଅଛେ ଯେ। ବାକି ହେଇ ଗଛର ଫଲ୍ର ମଞ୍ଜି ମୁଇଁ ସେ ତରା ତରା ପକେଇ ଦେଇଥିଲି କହ, ତ ଆଙ୍କରି ଯାଇଥିଲା। ତ ଏଖେନ୍ ବଡ଼ ବଡ଼ ହେଇଗଲା ବେଲେ ଏଇଟା ଜଗେଇଦେଲି। ଲକ୍ ଠକ୍ ଟାଇମ୍ରେ ବର୍ଷା ହଉଛେ। ତ ଆଉ ଗୁଟେ ଜାଗା ବି ମତେ ଜଗାବାର ଅଛେ କହ, ତ ସେ ଜାଗାରେ ଚଲ ଜଗେଇକିରି ଦେଖମା। ଜଗେଇକିରି ଦେଖମା ନି, ସେ ଜାଗାରେ ଜଗାଲେ କେନ୍ତା ହେବା, ସେ ଜିନିଷଟା ଆକ୍ଚୁଆଲି ଆପଣମାନେ କମେଣ୍ଟ କରିକିରି ମତେ ବତାବେ କି ସେ ଜାଗାରେ ଜଗାଲେ କେନ୍ତା ଦିଶବା ନି କେଁ। ଆଉ ସେଟା ବି ଅଲଗା ଗଛ ନି ଜଗାଏ, ସେ ପବିତା ଗଛ ହିଁ ଜଗାବି। କାଁଜେ କହ, କାଁଜେ ବୋଇଲେ ପବିତା ଗଛର କାର୍ଯ୍ୟକାଳ ବେଶୀ ଦିନ ନି ଥାଏ, ମାତ୍ର 3 ବରଷ କି 4 ବରଷ ତେ ସେ ଗଛ ଅଟୋମେଟିକ୍ ଭାଙ୍ଗି ଯିସି, ମରିଯିସି। ତ ମୁଇଁ ଭାବୁଛେଁ ଇ କୁନାରେ ଗୁଟେ, ଇ କୁନାରେ ଗୁଟେ ଜଗାବି। କାଁଜେ ବୋଇଲେ ବଢ଼ିଗଲେ ଏତ୍କି ସୁନ୍ଦର ଦିଶବା, ଏତ୍କି ବଢ଼ିଆ ଦିଶବା ଯେ ନି କହ। ତ ଚଲ ଯାଉଁ ଆଉ ଦୁଇଟା କେତେ ଗଛ ଘିଚମା, ତାରପରେ ଜଗାମା। ହେଇଗଲା, ମୁଇଁ ଏଖେନ୍ ଜଗେଇ ସାରିଦେଲି ଦୁହି ସାଇଡ୍ ଦୁଇଟା ଗଛ, ଗେଟ୍ର ସାଇଡ୍ ସାଇଡ୍। ବାକି ବଢ଼ିଯିବା ଯେତ୍କି ବେଲେ, ଫଲ୍ ଯେତ୍କି ବେଲେ ହେଇଯିବା ନା, ହେତ୍କି ବେଲେ ପୁରା ସୁନ୍ଦର ଦିଶବା, ଆହୁରି ବହୁତ ବଢ଼ିଆ ଦିଶବା। ବାକି ଯେହେତୁ ଜଗେଇ ସାରିଦେଲି, ତ ଯେଉଁ ପାଏନ୍ ଯେନ୍ତା ହେଲେ ବି ଟିକେ ଦେଇଦେମା। ବର୍ଷା ତ ଆଉଛେ, ଫିର୍ ବି ଜଗାଲି ମାନେ ପାଏନ୍ ଟିକେ ଦେବାର୍ କଥା ନି କେଁ। ତ ପାଏନ୍ ପୁନା ଦେଇ ସାରୁ, ତାରପରେ ଫିର୍ ଦେଖା ସାକ୍ଷାତ ହେମା।